କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କୁ ତୀବ୍ର ବିରୋଧ। କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ ସାମ୍ବାଦିକ ଓ ସମାଜସେବୀମାନଙ୍କୁ ଅସହଯୋଗ ସହ ଏକ ଖବର ପ୍ରସାରଣ ପରେ ଜିଲ୍ଲାପାଳ କିଛି ସାମ୍ବାଦିକମାନଙ୍କୁ ଦୁର୍ବ୍ୟବହାର ଓ ବିବାଦୀୟ ମନ୍ତବ୍ୟ ଦେବା ଘଟଣାରେ ଜିଲ୍ଲା ସାମ୍ବାଦିକ ସମୂହ ଦ୍ୱାରା କଳା ବ୍ୟାଚ୍ ପିନ୍ଧିବା ସହ ନୀରବ ପ୍ରତିବାଦ ପ୍ରଦର୍ଶନ କରିଛନ୍ତି।
ଆମ କଣ କଥା ଅଛି? କଣ ଶୁଣା ନା ଶୁଣା ନା, ଆମର କଣ କଥା?
ଆମେ କଲେକ୍ଟରଙ୍କ ବ୍ୟବହାରର ପ୍ରତିବାଦ।
ଆମେ ଆମ ପ୍ରଶାସନିକ ଅଧିକାରୀ ଯେଉଁମାନେ ଜିଲ୍ଲାର 15 ଲକ୍ଷରୁ ଉର୍ଦ୍ଧ୍ୱ ଜନତାଙ୍କର ଦାୟିତ୍ୱରେ ଅଛନ୍ତି, ତାଙ୍କର ଭଲମନ୍ଦ କଥା ବୁଝୁଛନ୍ତି, ସମସ୍ୟା ସମାଧାନ କରିବାରେ ଲାଗିଛନ୍ତି, କେଉଁଠି ଅସୁବିଧା ସୁବିଧା ଅଛି ତାହା ଜାଣିବା ଏବଂ ପଚାରି ବୁଝିବା ଏବଂ ସେ ସମ୍ପର୍କରେ ମନ୍ତବ୍ୟ ଆଣିବା, ଇଏ ହେଉଛି ଗଣମାଧ୍ୟମର କର୍ତ୍ତବ୍ୟ। ଏବଂ ଗଣମାଧ୍ୟମ ପ୍ରତିନିଧିମାନେ ସେ କାମ କରୁଥିବା ବେଳେ ଯଦି କୌଣସି ଅଫିସର ଧମକ ଦିଅନ୍ତି, ତାହେଲେ ଏଇଟା ବଡ଼ ଅସାମ୍ବିଧାନିକ କଥା ଏବଂ ବଡ଼ ଦୁଃଖଦାୟକ ଏବଂ ତାର ଆମେ ପ୍ରତିବାଦ କରୁ, କାରଣ ଏଭଳି ବ୍ୟବହାର ହେବା ଉଚିତ ନୁହେଁ। ସେମାନେ ହେଉଛନ୍ତି ଉଚ୍ଚପଦସ୍ଥ ଅଧିକାରୀ, ସେମାନଙ୍କର ପଦମର୍ଯ୍ୟାଦା ଅଛି, ସେମାନଙ୍କର ଆତ୍ମସମ୍ମାନ ମଧ୍ୟ ଅଛି ଏବଂ ସେମାନଙ୍କର ଦାୟିତ୍ୱ ଏବଂ ସେମାନଙ୍କର କର୍ତ୍ତବ୍ୟ ଏବଂ ସେମାନଙ୍କର ଯେଉଁ ସମ୍ମାନ, ପଦବୀର ଯେଉଁ ମର୍ଯ୍ୟାଦା, ତାକୁ ଜଗି ରଖିକି କଥାବାର୍ତ୍ତା କଲେ ଅସୁବିଧା କିଛି ରହନ୍ତା ନାହିଁ ଏବଂ ଜନସାଧାରଣ ଏଥିରେ ମଧ୍ୟ ଉପକୃତ ହୁଅନ୍ତି। ସାମ୍ବାଦିକ ଜଣେ କେଉଁ ବିଷୟରେ ପଚାରିବେ? ଜନସାଧାରଣଙ୍କ ଅସୁବିଧା।
ଜିଲ୍ଲାପାଳଙ୍କ ବାରମ୍ବାର ସାମ୍ବାଦିକ, ସମାଜସେବୀ ତଥା ବିଶିଷ୍ଟ ନାଗରିକଙ୍କୁ ଅସମ୍ମାନ କରିବା ବିରୋଧରେ କେନ୍ଦ୍ରାପଡ଼ା ପ୍ରେସ୍ କ୍ଲବଠାରେ ଏକ ରାଲି ବାହାରିବା ସହ ଜିଲ୍ଲାର ଅନେକ ସାମ୍ବାଦିକମାନେ ଏଥିରେ ଯୋଗ ଦେଇଥିଲେ।
ପଛକୁ ଭାଇ, ପଛକୁ ଆସ, ପଛକୁ ଆସ, ପଛକୁ ଆସ, ପଛକୁ ଆସ, ଦୌଡ଼ ଦୌଡ଼ ଦୌଡ଼।
ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ସାମ୍ନାରେ ପ୍ରତିବାଦ କରିବା ସହ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇରୁ ମାଗୁଣୀ ମଲ୍ଲିକଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।